ହ୍ୟାଲୋ, ହାଇ ଏଭ୍ରିୱାନ୍। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଚିକେନକୁ ଭଲ ଭାବେ ୱାଶ୍ କରିନେଇଛି। କରିଦେଇକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇଛି। ସେଥିରେ ରଖିଦେବା ତାକୁ କିଛି ଟାଇମ୍ ପାଇଁ। ସେଥିରେ ଟିକେ ପାଣି ଆସିଗଲେ ତାକୁ କାଢ଼ିଦେବା। କାଢ଼ି ଦେଇକି ତାପରେ ମୁଁ ଏଠି କିଛି ପିଆଜ ନେଇଯିବା। ପିଆଜ ଟିକେ, ଯେତିକି ଚିକେନ ସେତିକି ପିଆଜ ନେବା। ଚମ୍ପାରନ୍ ଚିକେନ ପାଇଁ ଟିକେ ଅଧିକା ପିଆଜ ଦରକାର।
ଫ୍ଲେଭର ପାଇଁ ନା?
ହୁଁ, ତା ତ ଟିକେ ଟେଷ୍ଟ ଭଲ ଆସିବ ଟିକେ ପିଆଜର ଯୋଉ ଜୁସି ଜୁସି।
ଆଉ ତମ ଆଖି ପଡୁନି ପିଆଜ କାଟ? ଲୋକମାନଙ୍କର ଆଖି ପଡେ ପିଆଜ କାଟିଲେ।
ସେ କେତେବେଳେ କୋଉ ପିଆଜ ଆସିଯାଏ ଯେ ରାଗ ଲାଗେ ପୁରା।
ନାଲି ପିଆଜ ନା, ଏବେ ଆସିଲାଣି ନୂଆ ପିଆଜ ଧଳା। ଓ, ସତରେ ପିଆଜ କାଟି କେତେ ଆଖି ନାଲା ପଡିଗଲାଣି, କାନ୍ଦି ପକେଇଲେଣି।
ଏ ସତରେ ମୋର ପଡୁନଥିଲା, ତମେ କହିବାରୁ ମୋ ଆଖି ପଡିଲାଣି।
ସତରେ?
ହଁ।
ପିଆଜ କାମ ସରିଗଲା। ଏବେ ମସଲା ପାଇଁ କଣ ରେଡି କରିବୁ କହୁନ?
ମସଲାରେ ଟିକେ ଅଦା ରସୁଣ ଛେଚା ହବ। ପେଷ୍ଟ ନାହିଁ, ଏତେ ଛେଚା ପଡିବ।
ଆଚ୍ଛା, ହଉ, ଠିକ ଅଛି।
ଛେଚିକି କରିବା।
ଓକେ।
ଚିକେନ ଭାଜିବା ପାଇଁ ତେଲ, ଏଠି ଟିକେ ଅଧିକା ତେଲ ଦରକାର, ସେଥିପାଇଁ ଟିକେ ତେଲ ଅଧିକା ନେବା। ଚିକେନ ଭାଜିବା, ଚିକେନ ପକେଇଦବା। ଏବେ ତାକୁ ଟିକେ ଫ୍ରାଏ କରିଦବା।
ଆଉ କଣ ପୁରା 50% କୁକ୍ କରିଦବ?
ନାଇଁ, ଏ ଖାଲି କଞ୍ଚା ରହିବ ଭିତର, ଉପର ଖାଲି ଟିକେ ଫ୍ରାଏ ହବା ଦରକାର। ଚିକେନକୁ ଏବେ କାଢିଦବା। ଚିକେନ କଞ୍ଚା ଅଛି, ଖାଲି ଉପର ସ୍କିନ୍ ଟା ଯାହା ଟିକେ ହେଇଛି, ଭିତରେ ଦେଖନ୍ତୁ ପୁରା କଞ୍ଚା।
ମାନେ ଏଇଟା ସେଥିରେ ଆହୁରି କୁକ୍ ହବ ତ?
ହଁ।
ଖାଲି ଟିକେ ଇଏ ପାଇଁ
ଫ୍ରାଏ କରିବା।
ପିଆଜ କଟା ସରିଗଲାଣି।
ଆଳୁ କାଟି ଦେଇଛି।
ଆଳୁ ବି କଟା ସରିଲାଣି?
ହଁ, ଆଳୁଟା ଅପସନାଲ, ସେଟା ଆମର ଟିକେ ଖାଇ। ସବୁ ଡ୍ରାଏ ମସଲା ସବୁ ପକେଇଦବା। ଖଡ଼ା ମସଲା ହେଇଗଲା, ଏବେ ପିଆଜ ପକେଇଦବା ଟିକେ। ଯୋଉ ଏ ଚିକେନ ଟିକେ
ଗୋଲ୍ଡେନ ବ୍ରାଉନ ହେଲା ଯାଏଁ।
ଏ ଚିକେନ ଟିକେ ପିଆଜ କ୍ୱାଣ୍ଟିଟି ଅଧିକା ଦରକାର, ସେଥିପାଇଁ ଯେତିକି ଚିକେନ ନେବେ ସେତିକି ପିଆଜ।
ଆଉ ସେଥିପାଇଁ ତା ନାଁ, ଚିକେନ ନାଁ ହେଇଛି ଚମ୍ପାରନ୍ ଚିକେନ। ଏଟା ବୋଧେ ବିହାରୀ ଷ୍ଟାଇଲ ଚିକେନ ନା?
ହଁ, ଚମ୍ପାରନ୍ ଚିକେନ ବିହାରୀ ଷ୍ଟାଇଲ।
ଆମେ ତ ଓଡିଆ, କଣ ପାଇଁ ଖାଇବା ବିହାରୀ ଚିକେନ କୁହ?
ତ କିଏ କଣ କହିଛନ୍ତି ଜବରଦସ୍ତ ଖାଉ ବୋଲି? ଇଚ୍ଛା ହେଲା।
ତାହେଲେ ଆମେ କାହିଁ ଖାଇବା? ଆମେ ତ ଦେଶୀ ଖାଲି ଚିକେନ ନର୍ମାଲ କଷା
ହଁ, ଖାଇପାର, ସେଟା your choice.
କାହିଁ ତମେ କରୁଥିଲ ତାହେଲେ ବିହାରୀ ଚିକେନ?
ସେଟା ବି ଗୋଟେ ପ୍ରକାର ଟେଷ୍ଟ ନା, ତାର ଆଉ ଗୋଟେ ଟେଷ୍ଟ।
ତମେ କହୁଛ ଯେ ସବୁ ଷ୍ଟେଟ ର ଫ୍ଲେଭର ଟିକେ ନିଅ, ମାନେ ଟେଷ୍ଟ ନିଅ ଆଉ।
ସବୁ ହଁ, ନହେଲେ ତ ସମସ୍ତେ ନିଜ ନିଜ ଫ୍ଲେଭର ଖାଇବେ, ଆଉ କିଏ ଅଲଗା ଫ୍ଲେଭର ଖାଇବେନି, ଟେଷ୍ଟ କରିବେନି। ଭଲ କରି ନବା, ପିଆଜ ଟିକେ ଜଲ୍ଦି ହେଇଯିବ। ସେଥିରେ ଜଲ୍ଦି ହବା ପାଇଁ ଆଉ ଟିକେ ଲୁଣ ବି ପକେଇଦବା।
ଏଇଠୁ ତ ପିଆଜ ଦେଖି ଲୋକଙ୍କର ପେଟ ପୁରିଯାଉଥିବ ଆଉ, ନା କଣ? ଏଟା କଣ ପାଇଁ ଲୁଣ ପକେଇଲ ଟିକେ? ଗୋଳିଆ ପାଇଁ, ଜଲ୍ଦି ଗୋଳିଆ।
ଜଲ୍ଦି ପିଆଜଟା ହେଇଯିବ।
ଆଚ୍ଛା, ଆଉ ମତେ ଟିକେ କୁକିଂ ଶିଖେଇ ଦଉନା, ତମ ପାଖରୁ ଟିକେ ଶିଖିବି ଅଧା ଅଧା।
ତମେ ତ ଶିଖିବାକୁ ଇଣ୍ଟରେଷ୍ଟ ନୁହଁ, ମୁଁ ଶିଖେଇବି। ମୁଁ କିଛି ରସୁଣ ନେଇଛି, ଅଳ୍ପ ରସୁଣ, କାରଣ ସେଥିରେ ଗୋଟା ରସୁଣ ଦିଆହବ। ଟିକେ ଛେଚିଦେବା। ଅଳ୍ପ ରସୁଣ, ଅଳ୍ପ ଅଦା ବି।
ମାନେ ହାଲକା ପେଷ୍ଟ ଦବ?
ହୁଁ, ସେ ପେଷ୍ଟ ନୁହେଁ, ଏଟା ଛେଚା ହେଇକି ଦିଆହବ, ଖାଲି ଟିକେ
କଣ ପାଇଁ? ମାନେ ସେଥିରେ କଣ ଗୋଟା ରସୁଣ ପକେଇବ?
ହଁ, ସେଥିରେ ଗୋଟା ରସୁଣ ଦେବି। ଦେଖ, ପିଆଜ ବି ହେଇ ଆସିଲାଣି। ଏବେ ଅଦା ରସୁଣ ଯୋଉଟା ଛେଚିକି ରଖିଥିଲେ ତାକୁ ଦେଇଦବା ଏଥିରେ।
ସେଇଟା ଦବ।
ରସୁଣ ଏତିକି ଅଛି।
ଏତେ କମ ମସଲା କଣ ଦଉଛ?
ହଁ, ଏଥିରେ ପିଆଜ ଅଧିକା ଦିଆହେଇଛି ନା, ଅଦା ଏତିକି।
ଆଉ ଯୋଉ ପଛରେ ରସୁଣ ଛାଡିବ ବୋଲି ସେଥିପାଇଁ ଦଉନ?
ହୁଁ, ଗୋଳେଇ ଦବା। ଏବେ ନା ଆଳୁଟା ଆମର ପଡିବ। ଆଳୁଟା ଅପସନାଲ, ଆପଣମାନେ ଚାହିଁଲେ ପକେଇବେ, ନହେଲେ ନାହିଁ।
ଯେହେତୁ ଆମର ଆଳୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି।
ଚିକେନ ସହିତ ଆଳୁ ଟିକେ ନହେଲେ ହବନି।
ସିଏ ପୁଣି ଲଞ୍ଚରେ।
ହୁଁ, ଆଳୁ ନହେଲେ ଟିକେ ଭଲ ଲାଗିବ। ସେଟା ରସୁଣଟା ବି ଦେଇଦବା। ସେଟା ଭଲସେ କ୍ଲିନ୍ କରିକି ଦେବେ ରସୁଣଟା। ଟିକେ ହେଇଗଲେ ତାପରେ ସବୁ ମସଲା ଗୁଣ୍ଡ ପକେଇଦବା।
ବି ଟମାଟୋ କଟା ଚାଲିଛି। ଟମାଟୋ ପଡିବ?
ହୁଁ।
ମୁଁ ଭାବିଲି ତମେ ପକେଇବନି, ସ୍କିପ୍ କରିଦେବ ବୋଧେ।
ହଁ। ଏବେ ସବୁ ମସଲା ପକେଇଦବା। ହଳଦୀ ଗୁଣ୍ଡ ବି ଚିକେନରେ ପଡିଥିଲା ନା।
ଦେଖିବ।
ହୁଁ, ସେଥିପାଇଁ ଟିକେ କମ ପଡିବ। ଧନିଆ ଗୁଣ୍ଡ,
ଦେଖିବା ତମେ କେମିତି କରୁଛ।
ଜିରା ଗୁଣ୍ଡ, ଲୁଣ ବି ଚିକେନ ଭଜା ବେଳେ ପକେଇଥିଲେ, ସେଥିପାଇଁ ଅଳ୍ପ ପକେଇବା।
ଅଳ୍ପ ହାଲକା ଏଇଟା କଣ ଗ୍ରେଭି ରହିବ ନା?
ହଁ, ଗ୍ରେଭି ହବ। ଲଙ୍କା ଗୁଣ୍ଡ।
ଗୋଳା ପୋଡ଼ିଗଲା, ଲାଗିଗଲା।
ଗୋଳେଇଦବା।
ପକଉନା ଏବେ ଚିକେନଟାକୁ।
ନା ନା, ଚିକେନ ପକେଇବା, ଟିକେ ହେଇଯାଉ, ଏତେ ବ୍ୟସ୍ତ କାଇଁ?
ଓକେ।
ଦେଖ, ପିଆଜର ପୁରା ତା ଜୁସି ଜୁସି ଆସିଗଲାଣି, ପୁରା ଗ୍ରେଭି।
ଚିକେନଟା ପକେଇଦବା।
ହୁଁ।
ତାକୁ ପୁଣି କେତେ ସମୟ ଛାଡ଼ିବ?
ଟିକେ ଛାଡ଼ିବା, ଏଇଟା ପୁରା ମାନେ ଲୋ ଫ୍ଲେମରେ ହବ।
ଲୋ ଆଚ୍ଛା।
ପୁରା।
ହଉ, ଆକୁ ଛାଡ଼ିକି ଆମେ ତନ୍ଦୁରୀ ବନେଇବା।
ପୁରା ସିମରେ, ମାନେ ଧୀମି ଧୀମି ଆଞ୍ଚରେ।
ଆଉ କେତେ ବାଟ?
ହେଇ ଆସିଲାଣି।
ଆଚ୍ଛା।
ଦେଖ, ଲୁକ୍ ୱାଇଜ କେତେ ସୁନ୍ଦର ଦେଖାଯାଉଛି।
ୱାଓ, ବଢିଆ ଲୁକ୍ ତ ଦେଇଛି।
ଦେଖିବା, ବଢିଆ ବାସ୍ନା ଆସୁଛି।
ନା, ଜମି ଖାଇବାକୁ ନା।
ହୁଁ।
ଆଉ ସାଙ୍ଗରେ ଟିକେ ଖାଲି ଦହି ସାଲାଡ ହେଇଗଲେ ହେଇଯାନ୍ତା ନା?
ହୁଁ, ଦହି ସାଲାଡ ବନେଇଦବା ଆଉ। ଦେଖ।
ୱାଓ।
କେତେ ସୁନ୍ଦର ଦେଖାଯାଉଛି, ଦେଖ ଚାରିପଟେ ତେଲ।
ରସୁଣଟା ତ ଅଦା ହେଇପାରିବନି ନା?
ହଁ, ହେଇପାରିବ, ଦେଖୁନ।
ଏବେ କଣ ପାଣି ଦବ ବୋଧେ?
ହଁ, ଅଳ୍ପ ପାଣି ଦବା।
ଆଉ ଦେଖିବା, ଲୁକ୍ ୱାଇଜ ତ ବଢିଆ ଦେଖାଯାଉଛି।
ପୁରା ହୁଁ, ପୁରା।
ବାସ୍ନା ବି ଭଲ ଥିବ ନା? ତାର ଆସିଗଲାଣି, ରେଟ୍ ନାଇଁ?
ହୁଁ।
ହଉ, ଆଉ ଟିକେ ପାଇଁ ବସୁଛି।
ଧନିଆ ପତ୍ର ପକେଇଦବା। ତରକାରୀ ବି ହେଇଗଲାଣି।
ଚାଲ, ଏବେ ଖାଇବା।
ହୁଁ, ତମେ ଖାଇବ ତ?
ହୁଁ, ମୁଁ କାଇଁ ଖାଇବି, ମୁଁ ତମକୁ ବାଢ଼ିକି ଦେବି। ୱାଓ, ଲୁକ୍ ୱାଇଜ ତ ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ଥିବ ବୋଲି ଏଟା ସିଓର। ଫ୍ଲେଭର ପୁରା ଜୁସି ଫ୍ଲେଭର ହେଇଛି ନା?
ହୁଁ।
ରେଡି ହେଇଗଲା।
ଖାଇବା ଆଉ।
ସାଲାଡ ସାଙ୍ଗରେ ଖାଇବା। ଏଠି ଦହି ସାଲାଡ ଅଲମୋଷ୍ଟ ରେଡି ହେଇସାରିଲାଣି।
ଆସି ଖାଇବାକୁ ଲାଗିଲେଣି, ଆଉ ଟେଷ୍ଟ କର। ଆର ତ ଫ୍ଲେଭର ଦିଏ ମେନ୍ ରସୁଣ ତ, ତମେ ଆଗେ ରସୁଣଟା ଖାଇବା କଥା ନା।
ହେଇ ଖାଉଛି, ଦେଖ, ପୁରା ଗରମ ଅଛି, ଖାଇ ହଉନି, ଟାଣିଦେଲେ ବାହାରି ଆସିବ। ତା ଜୁସିଟା ପୁରା ବଢ଼ିଆ ସେ ଜୁସ୍ ହେଇଛି। ଧନ।
ତାହେଲେ ଠିକ୍ ଅଛି ତ ଟେଷ୍ଟ, ମାନେ କମ୍ ମସଲାରେ ବି ଜିନିଷ ଭଲ ହେଇଛି ନାଇଁ?
ପୁରା ବଢ଼ିଆ ଟେଷ୍ଟ ହେଇଛି। ଏତେ ଅଦା ରସୁଣ ପେଷ୍ଟ ଆମେ ଦେଇକି ନର୍ମାଲ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଆପଣମାନେ ବି ଏଇ ଡିଶ୍ଟାକୁ ସିଓର ଆପଣମାନଙ୍କ ଘରେ ଟ୍ରାଏ କରିବେ।
ହୁଁ, ବଢ଼ିଆ ଟେଷ୍ଟ ହେଇଛି।
ନାଇଁ?
ହୁଁ।
ଓକେ, ରହିଲି, ଜୟ ଜଗନ୍ନାଥ।
ତମେ ଖାଇବ?